ଢେଙ୍କାନାଳ ରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଢେଙ୍କାନାଳ ଚନ୍ଦନ ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ କଳସ ଯାତ୍ରା, ସନ୍ଧ୍ୟା ସମୟରେ ଅଧିବାସ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଚକ୍ଷୁଦାନ, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାର ଭୋଗ ଓ 17 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତି, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। କର୍ତ୍ତା ରୁଦ୍ରନାରାୟଣ ଷଡ଼ଙ୍ଗୀ, ମୁଖ୍ୟ ପୂଜକ ଚିତ୍ତରଞ୍ଜନ ଦାସ ଶର୍ମା, ସଭାପତି ଅମରେନ୍ଦ୍ର ନନ୍ଦ, ଉପସଭାପତି ଶିଶିର ଦଳେଇ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଅଛି। ସେହିପରି ଢେଙ୍କାନାଳ ଆନନ୍ଦ ବଜାର ଲକ୍ଷ୍ମୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ କଳସ ଯାତ୍ରା, ସନ୍ଧ୍ୟା ସମୟରେ ଅଧିବାସ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଚକ୍ଷୁଦାନ, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାର ଭୋଗ ଓ 17 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତି, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। କର୍ତ୍ତା ମନୋରଞ୍ଜନ ସାହୁ, ସଭାପତି ଚକ୍ରଧର ନାୟକ, ସମ୍ପାଦକ ଚିତ୍ତରଞ୍ଜନ ସାହୁ, ସହ ସମ୍ପାଦକ ବଳଭଦ୍ର ନାୟକ, ବିମଳ ନାୟକ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଅଛି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ମାଙ୍କର ପ୍ରଥମ ଭବ୍ୟ ଦିବସର, ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଆଜି ପ୍ରଥମ ଦିବସ। ଇଏ ହେଉଛି ଆନନ୍ଦ ବଜାର ପୂଜା କମିଟିର ମଣ୍ଡପ। ମାଙ୍କର ଉଦ୍ଦେଶ୍ୟରେ ଏଠାରେ ଭବ୍ୟତାର ସହିତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜନ କରାଯାଏ। ଆଜି ହେଉଛି ପ୍ରଥମ ଦିବସ। ମାଙ୍କର ଘଟ ଆବାହନ କରାଯାଇ, ଘଟ ସ୍ଥାପନା କରାଯାଇ, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଇ, ହବନ କର୍ମ କରାଯାଇବା ପରେ ବର୍ତ୍ତମାନ ମାଙ୍କର ପ୍ରଥମ ଦିବସରେ ବିଶ୍ରାମ କାର୍ଯ୍ୟକ୍ରମ କରାଯାଉଛି। ଜୟ ଜଗନ୍ନାଥ।
ଆଜିଠାରୁ ଆନନ୍ଦ ବଜାରର ଲକ୍ଷ୍ମୀ ପୂଜା ଆରମ୍ଭ ହେଲା। ଏହା ଦୀର୍ଘ 11 ଦିନ ପର୍ଯ୍ୟନ୍ତ ଚାଲିବ। ଏହା ମହା ଆଡ଼ମ୍ବରପୂର୍ଣ୍ଣ ସହିତ ଆମ ଆନନ୍ଦ ବଜାରରେ ପୂଜା କରାଯିବ।
ନାଁଟା ଟିକେ ପରିଚୟଟା, ନାଁଟା ଟିକେ କହିବେ?
ସମରେନ୍ଦ୍ର ନନ୍ଦ, ଚନ୍ଦନ ବଜାର ସଭାପତି।
ଆଉ କେମିତି ଆଜି ପୂଜା ଆରମ୍ଭ ହେଲା, ଆଉ କ'ଣ କହିବେ?
ଆଜି ଯାହା ହଉ ପୂଜା ଆରମ୍ଭ ହେଲା, ଭଲ ଭଲ ହେଲା। ମାଆଙ୍କର ଆଶୀର୍ବାଦ ଥିଲା, ତେଣୁ ଭଲ ଭଲ ପୂଜା ଆରମ୍ଭ ହେଇଯାଇଛି। ଏହାପରେ ଆମେ ଅନୁମାନ କରୁଛୁ, ଆମର ଢେଙ୍କାନାଳକୁ ବହୁତ ବହୁତ ସଂଖ୍ୟାରେ ଅତିଥିମାନେ ଆସିବେ, ତାଙ୍କୁ ଆମେ ସତ୍କାର କରିବୁ। ଆଉ ଢେଙ୍କାନାଳର ଲକ୍ଷ୍ମୀ ପୂଜା ସମସ୍ତ କମିଟିମାନେ ନିଶ୍ଚୟ ସ୍ୱାଗତ କରିବେ ସମସ୍ତ ଅତିଥିମାନଙ୍କୁ। ଏ ବର୍ଷ ପୂଜାଟି ଯେମିତି ଭଲରେ ଭଲ ହଉ, ସେଥିପାଇଁ ମାଆଙ୍କ ଲକ୍ଷ୍ମୀଙ୍କ ପାଖରେ ଆମର ଅନୁରୋଧ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଆମେମାନେ।
ଆଉ କେତେ ଦିନ ପୂଜା ଚାଲିବ? ଆଉ କେମିତି ନୀତିକାନ୍ତି ପ୍ରତ୍ୟେକ ଦିନ ମାଆଙ୍କର ପୂଜା ଏଠି ଚାଲିବ?
ନାଇଁ, ହେଲେ ବର୍ତ୍ତମାନ ନୀତିକାନ୍ତିରେ ଆମର ଚାଲିବ। 27 ତାରିଖ ଯାଏଁ ପୂଜା ଚାଲିବ। 27 ତାରିଖ ଦିନ ବିସର୍ଜନ ପୂଜା ଅଛି। ଆଉ ସମସ୍ତ ଦିନ ନୀତିକାନ୍ତିରେ ପୂଜା ଚାଲିବ। ଆଉ ମାଆଙ୍କର ଅନ୍ନ ଭୋଜନ ପ୍ରସାଦ ସେବା ସବୁ ଚାଲିବ। ଗୋଟା ପରେ ଗୋଟା ମାଆଙ୍କର ଖଞ୍ଜା ଅଛି, ଯେଉଁଟା ଗୋଟା ପରେ ଗୋଟେ କାର୍ଯ୍ୟକ୍ରମ ହେବ।